ଦେଇଛନ୍ତି ଡେଙ୍ଗପଦର, ପଟିଗାଁ, ଆଉ ଆସିଲା ଏଇ ଆଉ ଗୋଟେ ଅଛି, ହଁ, ପରସଲା ଗ୍ରାମର ଦେଇଛନ୍ତି, ଦରଖାସ୍ତ ଦେଇଛନ୍ତି। ତାଙ୍କର ଗ୍ରାମରେ ଯେଉଁ ଲ୍ୟାଣ୍ଡକୁ ପାଣି ମାଡୁନି ବୋଲିକି। ଆଉ ତା ବାଦେ ସେଠି କୃଷି ଗ୍ରାମ ସେବକ କ'ଣ ସେଠି ବହୁତ ଦିନ ହେଲା ସେଠି ଯାଉନାହାନ୍ତି ବୋଲିକି ଦେଇଛନ୍ତି। ବର୍ତ୍ତମାନ ତାଙ୍କଠୁ ମୁଁ ଦରଖାସ୍ତ ରିସିଭ୍ କରିଛି, ସେଇଟା ଜିଲ୍ଲାପାଳଙ୍କୁ ମୁଁ ସବମିଟ୍ କରି ସେ ଯାହା ପଦକ୍ଷେପ ଗ୍ରହଣ କରିବେ।
ହରେକୃଷ୍ଣ ଅନକା, ବୋରିଗୁମା ବ୍ଲକ, ଡେଙ୍ଗପଦର ଗ୍ରାମ ପଞ୍ଚାୟତରେ। ଆମର ତ ସାର ଉପର କୋଲାବ କେନାଲ ପ୍ରୋବ୍ଲେମ୍। ଉପର କୋଲାବ କେନାଲ ଅଛି, କିନ୍ତୁ ପାଣି କେବେ ସେଠି ଯିବ ନାହିଁ। ତା ଏଗନେଷ୍ଟରେ ମେଗା ପ୍ରୋଜେକ୍ଟ କି ଅନ୍ୟାନ୍ୟ ପାଣି ସୁବିଧା କରି ଚାଷୀଙ୍କୁ ଯୋଗାଇ ଦେଲେ ଉପକୃତ ହେବୁ। ଆଉ ତା ସାଙ୍ଗେ ସାଙ୍ଗେ ଆଜିକୁ ପ୍ରାୟ ଏକ ବର୍ଷ ହେବ ଆମର ପଞ୍ଚାୟତରେ କୃଷି ଗ୍ରାମ ସେବକ ନାହିଁ। ଆଉ ରୋଡ଼ ରାସ୍ତା ଯାହା ଆରଡିର କରିଥିଲେ, ଆରଡି ରୋଡ଼ ଟୁ ପଟିଗାଁ ରାସ୍ତା, ସେଇଟା ଗୋଟେ ପୁରା ନଷ୍ଟ ହେଇଯାଇଛି। ସାଇକେଲ କି ମଣିଷ ମଧ୍ୟ ଚାଲି ହେବନି। ଏ ବିଷୟରେ ପୂର୍ବରୁ ଆମେ ଜିଲ୍ଲାପାଳମାନଙ୍କୁ ଜଣେଇଛୁ, ଇରିଗେସନ ବାଲାକୁ ଜଣେଇଛୁ, ଆଉ ବିଡ଼ିଓ ତହସିଲଦାରକୁ ଜଣେଇଛୁ। କିଛି ହେଉନାହିଁ। ସେଇଟା ଆମେ କରିପାରିବୁ ନାହିଁ, ସେ RDC କରିବ, ଇଏ କରିବ, ସିଏ କରିବ ବୋଲୁଛନ୍ତି।
ଆଗାମୀ ଦିନରେ ଯଦି ନହେଲେ?
ଆଜ୍ଞା, ଆମେ ଚାଷୀ ଆନ୍ଦୋଳନ କରିବୁ।
କୃଷ୍ଣଚନ୍ଦ୍ର ମାଝୀ। ଆମର ସମସ୍ୟା ହେଉଛି କେନାଲ ବିଷୟ ନେଇକି ସମସ୍ୟା ହେଇଛି। କେନାଲ ପ୍ରାୟ 30 ବର୍ଷ ଉର୍ଦ୍ଧ୍ୱ ହୋଇଯାଇଥିବ। କେନାଲ କେବେ ପାଣି ଆସିନାହିଁ କି କେବେ ପାଣି ବି ଦେଇନାହାନ୍ତି। ଆମେ କେନାଲ ବିଷୟ ନେଇକରି ଆମେ କେତେ ରାସ୍ତା ରୋକ କଲୁ, ନହେଲା ପ୍ରକାର ଆନ୍ଦୋଳନ କରୁଛୁ। ଆଉ ବ୍ଲକରେ ବି ଜଣେଇଛୁ, କଲେକ୍ଟର ଅଫିସରେ ବି ଜଣେଇଛୁ, କିନ୍ତୁ ଆମକୁ କେନାଲ ପାଣି ଦେଉନାହାନ୍ତି କି କେନାଲ ପାଣି ବି ଆସିପାରିବ ନାହିଁ, ଲାଷ୍ଟ ଏରିଆ ଆମର। ଆଉ ଆମମାନଙ୍କ ଯେଉଁ ଶିସ୍ତୁ ଆଦାୟ ପାଇଁ ବି ସେ ବାରମ୍ବାର କୁହାହେଉଛି। ଆମେ ତ ପାଣି ପାଇନୁ, କିନ୍ତୁ ଭୋଇ ଦେଲେ ପାଣି ଯାଇପାରିବନି।
ଜଳକର ଦେଉଛନ୍ତି?
ଜଳକର କେତେ ଜଣ ବାନ୍ଧିଲେ ଆମର ବନ୍ଧା ହେଇଛି ବୋଲେ କ'ଣ ହେଇଛି ବୋଲେ, ଯେ ମାନେ କାଷ୍ଟ ସାର୍ଟିଫିକେଟ୍ ଦରକାର ପଡ଼ୁଛି। ଆଜିକାଲି ପିଲାଟିକି ମାନେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ଦରକାର ପଡ଼ୁଛି। ଗଲାବେଳକୁ ଆମକୁ ଡିମାଣ୍ଡ କରୁଛନ୍ତି ଜଳକର ବାନ୍ଧ। ଆମେ ପାଣି ନ ପାଇ କେଉଁଠି ଆମେ ଦେବୁ?
ହେଲେ ଆଜି କ'ଣ ଡିମାଣ୍ଡ ରଖିଛନ୍ତି ଆପଣ?
ଆଜି ଡିମାଣ୍ଡଟା ରଖିଛୁ, ଆମର କେନାଲଟା ଉଠାଯାଉ। ଆମକୁ ତ ପାଣି ପାଇପାରୁନୁ ଏତେ ବର୍ଷ ହେଲା। କେନାଲ ଥାଇକିରି କ'ଣ ହେବ? ଆମେ ତ ଉଠା ଜଳସେଚନ ମାନେ ସବୁ ତ ଦିଆହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ସବସିଡ଼ି ଦିଆହେଇଛି। ସେଇଟା ଯାକ କରିକିରି ଆମର ଚାଷ ଜମି ଯାକ କରୁଛୁ, ଆମେ ଚାଷ କରୁଛୁ।